ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ଭିତରେ କତାରର ଦୋହାରୁ ଆସି ପହଞ୍ଚିଛନ୍ତି ଦାଦନ ଶ୍ରମିକଙ୍କର ମୃତଦେହ ଆସି ପହଞ୍ଚୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣିପଲ୍ଲୀ ଗ୍ରାମର ଜୟ ଖୁଣ୍ଟିଆଙ୍କର ପୁଅ କୁନା ଖୁଣ୍ଟିଆଙ୍କର ଗତ 7 ତାରିଖରେ ମୃତ୍ୟୁ ହୋଇଥିଲା। ଯୁଦ୍ଧ ଯୋଗୁଁ ବିମାନ ଚଳାଚଳ ବନ୍ଦ ରହିଥିଲା, ଯାହାକୁ ନେଇ କେମିତି ମୃତଦେହ ଆସିବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। କୁନାଙ୍କର ମୃତ୍ୟୁ ଖବର କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ପରେ ମୃତ ଶରୀର ଆସି ପହଞ୍ଚିଛି। ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ 9 ତାରିଖ ଦିନ କତାର ଓ ଭାରତ ମଧ୍ୟରେ ବିମାନ ଚଳାଚଳ ସ୍ୱାଭାବିକ ହେବାରୁ ଆଜି ତାଙ୍କ ମରଶରୀର ଗାଁରେ ପହଞ୍ଚିଛି। କୁନା ପରିବାର ପ୍ରତିପୋଷଣ ପାଇଁ ଗତ 4 ମାସ ତଳେ କତାର ଦୋହା ସହରକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ ସେ କାର୍ଯ୍ୟ କରୁଥିଲେ। ରୋଜଗାର କରି ଯାହା କିଛି ଟଙ୍କା ପଠାଉଥିଲେ, ସେଥିରେ ତାଙ୍କ ପରିବାର ଚଳୁଥିଲା। କୁନା କାମ ସାରି ସେ ରହୁଥିବା ଆର୍ଜେଣ୍ଟିନା କ୍ୟାମ୍ପକୁ ଫେରିଥିଲେ। ରାତିରେ ଖାଇସାରି ଶୋଇଥିବା ବେଳେ ସକାଳୁ ଆଉ ଉଠି ନଥିଲେ। ରୁମ୍ରେ ରହୁଥିବା ସାଥୀ ଶ୍ରମିକମାନେ ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଃଖଦ ଖବର ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ତାଙ୍କର ମୃତ ଶରୀର।
ଇଣ୍ଟରନ୍ୟାସନାଲ ଇଣ୍ଡିଆ ଫାଉଣ୍ଡେସନ, ଭାରତୀୟ ଦୂତାବାସ ଏମାନଙ୍କ ମିଳିତ ସହଯୋଗରେ ଯଥାଶୀଘ୍ର ଆସି ଗାଁରେ ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କୁ ସେ ଆମ ତ ଗାଁ ଗ୍ରାମବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଜଣାବୁ। ଯାହା ବି ହଉ, ତା ଶରୀର ଆସିକି ଗାଁରେ ପହଞ୍ଚି ପାରିଲା, ସେଟା ବଡ଼ କଥା।
କରୁନାହାନ୍ତି। ଯୁଦ୍ଧକାଳୀନ ସମୟରେ କୌଣସି ପ୍ରକାର ମାନେ ଫ୍ଲାଇଟ୍ ଯାକ ଆସେ ନାହିଁ। ତଥାପି ସରକାରଙ୍କର ପୁରା ସମ୍ପୂର୍ଣ୍ଣ ରୂପରେ ମାନେ ତତ୍ପରତା ତ କୁହାଯିବନି, ତାଙ୍କର ପୁରା ମାନେ ଯେଉଁଟାକି ଲାଗିକିରି ସବୁ ସ୍ପେସିଆଲି କରିକିରି ଏଟାକୁ ଆଣିଛନ୍ତି। ଆଉ ପ୍ରକୃତରେ ମାନେ ସରକାର ଆମ କଲେକ୍ଟର ସାର୍ଙ୍କର ବହୁତ ଇନିସିଏସନ୍ ରହିଛି, ଲାଗି ପଡ଼ିକିରି ଏଟାକୁ ଇଏ କରିକିରି ଏଠିକି ଆଣିବାର ସଫଳ ହେଇପାରିଛନ୍ତି।
ଲେବର ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ବହୁତ ତତ୍ପର ଭାବରେ ଆମେ କାମଟିକୁ ବହୁତ ଜଲ୍ଦି କରିକି ଏ ଜିନିଷଟା 2ରୁ 3 ଦିନ ମଧ୍ୟରେ ଆମେ ତାଙ୍କର ମୃତ ଶରୀରକୁ ସୁଦୂର ଦୁବାଇରୁ, କାତାରରୁ ଫେରାଇ ଦେଲୁ।